ସକାଳ ପାଇଲା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ କହିଦେଲୁ। Good morning. ଦେଖି, ମୁଁ ଦେଖି ଛାଡ଼ିନି ପାଣି। ମାଉସୀ ବସିକି ମୁଁ ନିଆଁ ପାଉଛି ଆମର। ତା ମାଉସୀ ସେକି ଦେଉଛି, ମୋ ମାଉସୀ ଏପଟେ ବଇଛି। ଭଲ ମାଖି ଫୁଲିନି ଆଉ କ'ଣ? କାଲି ସେପଟେ ଯା ପବନ ପିଟି ହେଇ ହେଇ ଆଇଲି।
ବସିବାରୁ ଫୁଲିବୁନି ମ।
ଝିଙ୍କ ଭଳିଆ ବାଳ।
ଫରେନ୍ ଲୋକ, ଚାଇନା ନା ଖାନା ଭଲ ଯାଉଛି, ଚାଇନା ଲୋକ।
ଆଉ ଚୁଟି ମୁଟି କାଟିବୁନି?
କହୁଛି ଆଉ ଚୁଟି ମୁଟି କାଟିବୁନି। ଆର ଯୋଉ କୁଣ୍ଡେଇ ହଉଛି, କୁଣ୍ଡେଇ ହଉଛି ପରା, ମୁଣ୍ଡ କୁଣ୍ଡେଇ ହଉଛି।
କୁଣ୍ଡେଇ ହେଲା।
କୁଣ୍ଡେଇ ହଉଛି।
କୁଣ୍ଡେଇ ହେଲା ବେଳେ ଗରମ ପାଣି ଫୁଟେଇକି ପକେଇ
ହଁ, ଆର କୁଣ୍ଡେଇ ହେଇ ଖାଲି କୁକୁଡ଼ା ମୁହଁ ଉପୁଡ଼ି ଯାଉଛି।
ରାକେଶର ସେମିତି ହେଲା, ଉପୁଡୁନି ତ।
ନାଇଁ, ମୋର ଖିଲ ଭଳିଆ ଏମିତି ମିଚା ମିଚା ହେଇଯିବ ସବୁ।
ଡାକ୍ତରଖାନାକୁ ଯାଇକି ଡାକ୍ତର ପରାମର୍ଶ କରି କଣ ତେଲ ଫେଲ ଲଗେଇବୁ।
ସେ କଣ କହିଲୁ? ପୁରା ନଣ୍ଡା ହେଇଗଲା। ଲାଟ୍ରିନରେ ତ ଆମର ହଗିଛ ତମେ? ହେଁ, ସତରେ ଦେଖିଲୁ ଝିଅ?
ହେ ଥିରି ପଇସା ବୋଧେ ଆଉ।
ବାବା ହଗିଛ।
ଆଉ କଣ ଏତେ ଉଠି ପଡ଼ିଲା ଯେ? ଆସୁନ ଶିଖେଇବ ଟିକେ। ସଫଳ ପକେଇ ସାରିଲଣି? ହଁ।
କଣ କହୁଛନ୍ତି? ଆସ ଏଠି।
କହୁନା, ଫେର ଯଦି ଇଞ୍ଜେକ୍ସନ ଲେଖିବ, ଫେର 8-10 ଦିନ ଏଠି ରହିବି।
ଇଞ୍ଜେକ୍ସନ ହେଲେ କଣ?
ନବ ଆଣିବ କିଏ?
ଆଉ ହେଠିକି ନବା ଆଣିବ?
ଆରେ ଏତେ ଯିବିନି ହେରି ବାଲିଆ ଇଞ୍ଜେକ୍ସନ ଦେବାକୁ, ମା ପିସାକ ନେଇକି ଯିବ। ଫେର ଉପରଓଳା ନେଇକି ଯିବ ରଣପୁର, ମା ପିସାକ ଯିବ। ହେଇତକ କେହି ନବା ଆଣିବା କରିବାକୁ ନାହିଁ।
ଆଉ ଜାଣିଛ, ଏଠି ଗାଡ଼ି ମଟର ସୁବିଧା ଅଛି। କାଲି କେତେ ସମୟ ଲାଗୁଛି ଯାଇକି ଆସିବା ପାଇଁ? ଆରେ ଗାଡ଼ି ମଟର ସୁବିଧା ଅଛି ହେଲେ ରହିବା କଥା।
ନାଇଁ, ଆଉ ରହିବିନି, ଆଉ ରହିବିନି।
ତତେ କଣ ଅବାଗିଆ ଲାଗୁଛି ନା ଯେ? ଖାଲି ମନରେ ଖାଲି ଆଡୁ ସାଡୁ ଭାବୁଛୁ।
ଯାଆନ୍ତା ଟିଣ।
ଘଣ୍ଟାଟା ଛାଡୁଛନ୍ତି।
ଗାଧେଇବଟି?
ମୁଁ ଗାଧେଇବିନି।
ଆଉ ନାଇଁ ତ।
ଏ ମା, ଏ ମୁତୁଛି କଣ? ଘଷି ଭଲ କିନି ଘଷି, ଛାଡ଼ି ଯାନା, ଭଲ କିନି ଘଷି। ଏଁ ସବୁ ପାଣି ଆଇଛି, ସବୁ ମାଗଣା ପାଣି ଆଡ଼େ।
ରାକେଶ।
ତୁ କୋଉଠି ଯାଉଛୁ ନାନୀ? ପୋଖରୀ ଯାଉଛୁ ଟି? ଆମେ ଯିବା ସାଙ୍ଗ ହେଇ ପୋଖରୀ। ପୋଖରୀ ଆସେ ଗଲେ ସାରା ଗୋଟେ ବ୍ଲଗ ଚ୍ୟାନେଲ ହେଇଯିବ। ଯାଉନ। ଯାର ଯଦି ପାଣି ଯାର କମ ଦରକାର, ସେ ପାଣି ବାକି ଓଜାଡ଼ା ହଉଥିବ, କଣ ହଉଥିବ ଯେ? ହଁ। ହଁ, ସକାଳ ଭିଡ଼ିଓ ମାଉସୀ ଝିଅ ଘରେ। ଏଠି ମୋ ପୁଅ ବସିକି ବିସ୍କେଟ୍ ଖାଉଛି। ଦେଖି ବନେଇଦେଲୁ, କୋଉ ବିସ୍କେଟ୍? ବାପାରେ, ଏତେ ବିସ୍କୁଟ ଖାଇବା ସେ ସକାଳୁ ଭୋକ ହଉଛି। କ'ଣ କହିଲା ଭାଇନା?
ମୁଁ ଛୋଟ କେତେବେଳେ ମାଛ ଖାଇବି?
ତମେ ବଡ଼ ମାଛ ଖାଇବ, ଛୋଟ ମାଛ କାହିଁ ଖାଇବ?
ବଡ଼ ମାଛ ଖାଇବି। ଏ ମିନା ସାହେବ ଖାଲି ଚିକେନ 250 ମାଗି ତା ସେ ଖାଇଦେବ।
ସେ ବଡ଼ ମାଛ ଖାଉନି?
ନା, ବଡ଼ ସେ ସବୁ।
ତାଙ୍କ ପାତୁଆ ରଖିଲନି?
ପାତୁଆ ଖାଇବାକୁ ନାହିଁ। ଆଣିଥିବ ଯେ ପାତୁଆ ଆଣିଛି, ସବୁ ମାଛ ଆଣିଛି।
ଆମ ଗାଁକୁ ଯିବା।
ନାଇଁ, ତମ ଗାଁକୁ ସେ ଆଇଛି, ତା ସେ ବସରେ ବସେଇ ଦେଇକି ଆସିଛି। ସୁବିଧା, 5 ଟଙ୍କିଆ ବସ।
ତୋ ହାତକୁ ବଢ଼ି।
ଆସୁନ ଚାବି ଇଆଡ଼େ।
କୁଆଡ଼େ ଯା, କୁଆଡ଼େ ଯା?
ଆମେ ଯୁଆଡ଼େ ଗଲେ।
ତାହେଲେ।
ଏ ଆସୁନ, କଣ ହେଇଛି, କଣ ଉଠୁନ ଆମେ?
ଆଉ ଦେଶୀ ବିଦେଶୀ କିନ୍ତୁ ମାଡ଼ ହବାର ନାହିଁ।
ନା, ମୁଁ ନିଆଁ ପାଇବିନି, ମୁଁ ଯିବନି ନିଆଁ ପାଇବି। ଆସୁନ, ଚା ପିଇକି ଆସିବା ବୁଲୁ ଦୋକାନରୁ।
ଯାଉନା।
ଚାଲି ଚାଲି ଏଇ କୁହାଯାଏ କି ଏଇଠି ବାଲା ଏଇ ଦୋକାନ ବାରିପଟେ। ଚପଲଟା ପିନ୍ଧୁନ ନା ନାନୀ ଘରେ ତମ।
ଗାଧୋଇ ପାଧେଇକି ପଳେଇ ଆସିଲି।
ବସିଛି ଭାଇନା, ଭାଇନା। ତମେ ଲଙ୍କା ଖାଉଛ? ଏ କୋଉ ଦିନଠୁ?
ବଢିଆ ଲାଗୁଛି।
ହଁ, ନାରେ, ମୁଁ ଖାଲି ଲଙ୍କା ଖାଇବିନି।
ନଗଦ ଲଙ୍କା ଦଳିଚାଣି ତାଙ୍କୁ କହିଲେ ଲଙ୍କା ଖାଇବୁ, ମୁଢ଼ି ଖାଉଛୁ।
ଖା ତମେ।
ଆଉ କଣ କରିବୁ, କୁଣିଆ ଲୋକ ତ ଯାହା ଯିଏ ଯାହା ଦବ ମାଗିକି, ଆକୁ ତାକୁ ମାଗିକି ଖାଉଛୁ। ମକରରେ ମାଗୁଛୁ।
କାଇଁ ତମକୁ ବା ଯାଚୁନାହାନ୍ତି, ମାଗିକି ଖାଉଛ?
ଆଉ କିଏ ଆମକୁ ଯାଚିବ, କିଏ ଦବ?
କାହ୍ନୁ, ଗାଡ଼ି ଦେଇ ତାର।
କିଏ ଦବ?
ତମକୁ ଦଉନ ଗାଡ଼ି, ତା ଗାଡ଼ି ନେଇ ତାକୁ କଣ ଦଉନ?
କିଏ ଖାଇବୁ? ମାଗି ଚକୁଳି ପିଠା ଖାଉଛୁ। ଏଠି ତାଙ୍କ ଘରେ ବଇଛୁ, ଦେଲେ ଦେବେ, ନହେଲେ ନାହିଁ। ଆଉ କଣ କରିବୁ? ଆଇଛୁ ତ କୁଣିଆ ଘର, ଶ୍ୱଶୁର ଘର, ଶ୍ୱଶୁର ଯାହା ଦେବେ, ଯାହା ଦେବେ ଶଳା ଭାଉଜ ମାନେ, ଆମେ କଣ କରିବୁ?
ଭୋଜି।
ଭୋଜି କରିବା ଦିଦି, ଖାଇଗଲେ ରହିଗଲେ ରହିବ, ନହେଲେ ନାହିଁ। ପାର୍କ ଯିବା।
କିଛି ହଉନି, ମୁଁ ହିଁ ଆସି।
ପାର୍କ ଯିବା।
ପାର୍କ।
ଖାଇବୁ ସିଆଡ଼େ ମିଠା।
ଜୁଆଇଁ ପୁଅ ମାନେ ଏଠି ଚକୁଳି ପିଠା, ସେଉ, କମଳା, ସାକର ସବୁ ଖାଉଛନ୍ତି, କଞ୍ଚା ଲଙ୍କା, ଲୁଣ। ତୁ ହାତ ଧୋଇଛୁ? ଯୋଉ ଖାଇ ଧୋଇଦେଲୁ।
ଆମେ ଖାଇବୁନି ସାକର, ଆମକୁ ଖାଉନୁ କାହିଁ ଖାଇବୁ? ନା, ସାକର ଖାଇବୁନି ଆମେ। ଚକୁଳି ପିଠା ଦବ, ସବଜି ଦବ, ଚିକେନ ଦବ, ମଟନ ଦବ, ସବୁ ଖାଇବୁ।
ଚିକେନ ନାହିଁ, ଚିକେନ ହୋଟେଲ ପଡା।
ସେଉ ଦବ, ଅଙ୍ଗୁର ଦବ, କମଳା।
ସେଉ କମଳା ଦିଆ ହେଇଛି ପରା।
ହଁ, ଆଉ ଲୁଣ ଲଙ୍କା ଟିକେ ଦିଅ, ଦେଇଦେବି। ଲଙ୍କା ଗୋଟେ ଭଲ ଲଙ୍କା ଆଣ, ଜୁଆଇଁ ଖାଇବେ। ରାଗ ହେଲେ ସିନା ରାଗ ଲାଗିବ।
ସେ ସାକର ଖାଇବେ, ମନା କରୁ, ସାକର ଖାଇବେନି। ସାକର ଖାଇବୁ ରେ ପୁଅ, ସାକର କୁରୁମି ହବ। ଜାଗାଟା ଆମେ ରଖିଦେ। ହଁ।
ତୁ ଗୋଟେ ଖାଉନୁ?
ନା, ହଁ, ଖାଲି ମିଠା ରାଗ।
ତୁ ଭଜା ଭାତ ବାହାରେ ସେ କରୁଥିବୁ।
ହଁ, ବାଢୁ, ତୁ ତୋର ଗାଧୋଇ, ଆମେ ଆମର ଜଣ ଆଣିକି ଖାଇବୁ। ତୁ ଯା, ତୁ ଯା, ଆମେ ଆମର ଖାଇବୁ ବାଢିକି। ଧର, ଗରମ ଗରମ ପିଠା। ହଁ, ଯେମିତି ଗରମ ବୋଲ।
ଏଇଟା ବଢିଆ ନାସ୍ତା ଆଉ ନାଇଁ କି?
ଆମ ଭାଇନା ଗୋଟେ ବସି ଖାଉଛନ୍ତି ପିଠା। ବୁତୁରା ଭୋଗ ଦେଇଛି। ଆଉ ଆମେ ଦୁଇ ଜଣ ଯାକ ଖାଇବୁ ସାଙ୍ଗ ହେଇକି। ବାଇଗଣ ପୋଡ଼ିଛୁ ଠିକ ନା, ଟମାଟୋ ପଡ଼ିବ, ଦରପୋଡ଼ା ଆଳୁ ମିଶିକି ସବୁ ସାଙ୍ଗ ହେଇକି ଖାଇବୁ। ଏଇଟା ଭାଜିଛି କଦଳୀ ଆଳୁ ଭାଜିଛି ସବୁ। ସବୁ ଭୋକ ଲାଗେ, ଭାତ ଖାଇବା ସବୁ ଶାଗ ଖାଇଦେଲେ ଖାଇବା ତ ପୁଅ ଝାଡ଼ା ବସାରିନି। ହଁ, ସେ ଏମିତି ଆଉ ଆଳୁ ସାଳୁ ଯୋଉ ପିଠା ମିଠା ଆଳୁ ସେତିକି କଣ ଖାଇଦେ, ପେଟ ଟିକେ ଖରାପ, ଜୀର୍ଣ୍ଣ ହଉନି।
ପିଠା ତାକୁ ଦଉନୁ, ମୋ ତ ଚୋବଉନି, ତାକୁ କିଛି ଦଉନି, ଭାତ ଛଡା କିଛି ଖାଉନି। ଆଉ ନାଇଁ ମୋ ପୁଅ ନୁହଁ।
ଛୋଟ ପିଲାମାନେ ତାଙ୍କ ଜିନ୍ନ ସିରା ଗୋଟେ ରଖିବା କଥା ରାତି ବିକାଳି କୁଆଡ଼େ ନାହିଁ, ତମେ ଆଗରୁ ସଂଗ୍ରହ କରି ରଖିବା କଥା ନହେଲେ।
ତାର ଟିକେ ଶୋଇବା ବାଗ।
ହଁ, ଶୋଇଲେ ଖାଦ୍ୟଟା ସହଜ, ଆଡ଼େ ଚୋବଉନି, ଆଡ଼େ ନ ଶୋଇଲେ ଖାଦ୍ୟଟା ଜୀର୍ଣ୍ଣ ହେଇପାରୁଛି କି?
ଯେତେବେଳେ ତମେ ଗୋଟେ କାମ କରିଦଉଛି, ହଁ, ଜିନ୍ନ ସିରା ଗୋଟେ ରଖୁଛୁ।
ହଁ, ଅଛି।
ଶାଗ ଭଜା ହେଲା।
ପହରଦିନ ରାତିରେ ଜମା ଶୋଇଲାନି। ଆମେ ଶୋଇଲୁ ଗୋଟେ ବେଳକୁ, ସେ ଶୋଇଲା ଗୋଟେ ବେଳକୁ।
ହଁ, ଆଉ ଶାଗ ଭଜା କିଛି ସମୟ ଲାଗୁଛି? ଶାଗ ଖାଇଦେବା, ଭାଉଜ ଖାଇଦେବା ସାଙ୍ଗ ହେଇକି ଆଉ।
ଶୋଇଲା ବା, ଶୋଇଲା।
ଆମେ ଭାତ ଖାଉଛୁ ଏଠି। ପାଗ ଆଳୁ, ବାଇଗଣ, ଟମାଟୋ, ଦରପୋଡ଼ା ଆଳୁ, ଏପଟେ ମୂଳା ଭଜା, ଭଣ୍ଡା ଭଜା, ଆଳୁ ଭଜା, ମିକ୍ସଚର, ଶାଗ ଭଜା। ଏଠି ମୋ ପୁଅ ଭଜା। ଆଙ୍କର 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 ଆଙ୍କରେ। ହୁଁ, ନେ।
ଖାଇବୁ ଭାତ?
ତାତିଗଲାଣି କରେଇ।
ଏଇ ପତଳା କରିଦବ।
ଆଉ ପକୋଡ଼ି କ'ଣ ହବ ଯାଉ?
ବସିଲ ତମେ।
ମାଛ ତ ହଉଛି, ପୁଣି ପକୋଡ଼ି ଆଉ କ'ଣ ଦରକାର?
ଚଙ୍ଗ ଚଙ୍ଗ।
ନାଇଁ ନାଇଁ, ହେଲେ ଆମେ ପଳଉ ଆମ ଗାଁକୁ, ଫୋନ୍ ଆଇଲାଣି। ମାଛ ହଉଛି, ଏରା ସକାଳୁ ଜଳଖିଆ ପକୋଡ଼ି ତିଆରି କରାହଉଛି ବସିକି। କ'ଣ ମୁଁ ଭିଡ଼ିଓ ଏଡ଼ିଟିଂ କାଟୁ କଣ ବାଜୁ ବାଜୁ ମୁଁ କରିବି ବସିକି, ସେ କେଁ କାଁ ଶୁଭୁନି କିଛି। ଖାଇବା ଭାତ ତ ଆଉ।
ଗହଳ ଭଳିଆ ପଣ୍ଡା ଭଳିଆ ବୁଲୁଛି।
ହଁ, ତମ ଆଖି ତ ବେଶୀ ପଣ୍ଡା ଭଳିଆ ବୁଲୁଛି। କଣ ଯେ ନନା ଖାଇସାରି ଯାଉଛି ନା?
ତୁ ବ୍ଲଡ ବୋତଲ ଦେଖୁନୁ। ତୋ ମୁହଁ ଯେମିତି ମୋ ନାନୀ ମୁହଁ।
ଆଉ ଗୋଟିଏ ରକ୍ତର ଆଉ ହନ୍ତାନି କେମିତି?
ହେଲେ ତୁ ଟିକେ ଚେପଟା ଆଉ।
ପଡ଼ିବୁ ସବୁ ଆଉ କାନୁ। ମୁଁ ଭାତ ଖାଇବି କଣ? ମୁଁ ଖାଇକି ନା କଣ? ତୁ ଜାଣୁ ଖାଇବୁ, ତୁ ଖାଇନି ପରା। କୋ ନା ନା, ମୁଁ ମତେ କହୁଛି ନା ତୁ ପୁରା ସବୁ ନାନୀ ଝଡ଼ିଗଲାଣି, ଦି ଜଣ ଯାକ ଦି ଭଉଣୀ ଯାକ ଏକା ମୁହଁ। ମୁଁ ଡେଙ୍ଗା।
I.
ଆମର ମାଛ ଭଜା ହଉଛି। ଜିଆଁ ପୁଅ ମାଛ ଭଜା ତ ପଖାଳ ଖାଇସାରିଲାଣି, ତରକାରୀ ପାଇଁ ଚାଲିଛି ଆଉ। ଟିକେ କଇଁଥ ଖାଉଛୁ?
ନା, ପେଟ ଖରାପ।
ହଗି ପାରିବୁନି ଆଉ ଇଏ କରିକି ବସିନି ହେଲା।
ଧୁଆ ଧୋଇଲୁନି, ପ୍ୟାଣ୍ଟ ସାର୍ଟ ଧୋଉନୁ।
ମୁଁ ଧୋଇ ଦେଇଛି, ଆଉ ପ୍ୟାଣ୍ଟ ସାର୍ଟ ଧୁଆ ହବନି ନା, ମା ଜାଣିକି ମାନେ ଗୁଣ୍ଡା ଭଳିଆ ହଉଛି ତ କାଟିବନି। ନା ଦେଖ, ଏଇନା ଆକ୍ରମଣ କରୁଛନ୍ତି ଦେଖ। ଆଜି ଗଭର୍ଣ୍ଣମେଣ୍ଟ ମହିଳା ଅଫିସରକୁ ଫୋନ କରିବି, ତତେ ଆରେଷ୍ଟ କରିକି ନେଇଯିବ। ବାଡ଼ାନା ମନା କରୁଛି ତତେ।
ମାଛ ଖାଇବ। ଛାଡ ଛାଡ ଛାଡ, ମାଛ।
ଏଇ, ତୁ ତ ଷଣ୍ଢ ପୁଅ ଜନ୍ମ କରିଛୁ। ଆରେ ଛାଡୁନୁ ଚୁଟି ତାର। ଗୁଗୁ, ତମ ଦିଦି ହେଇ, ତମ ଦିଦି ଆଇଲେ ଲୋ ପାରି ଅଙ୍ଗନବାଡ଼ି ଦିଦି ହେଇଠି ଲୋ, ହେଇଠି ହେଇଠି। ଆସ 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 ଦିଦି, ଆସ ଦିଦି, ଆସ ଦିଦି, ଆସ।
ପଡ଼ିଗଲା ତାଙ୍କ ପୁଅ।
ଏଇ ପକୋଡ଼ି ଦେ ପାଟି। ଭାତ ଖାଇଛି ତାର ମୋର, ମୁଁ ଖାଇବିନି, ଭୋକ ନାହିଁ। ଖାଇସା ଭଲ ଖା। ନା ନା ନା। ପଖାଳ ଭାତକୁ ମାଛ ଭଜା, ଆଳୁ ଭଜା, ଶାଗ ଭଜା। ଗେଲ ତମେ ଯଦି ନାହିଁ କର, ନାଇଁ ଆମେ ନବୁନି ହେଲେ ତାହେଲେ ଆମେ ରହିବୁ ବସି। କହୁନ, ଆମେ ଆଦି ମାସ ହେଲେ ମାଗିବୁନି। ହଁ, କହୁନ।
ଭଲ କହୁଛୁ।
ଏପଟେ ହାଡ଼ ହାଣ ହାଣ କହୁଛି, ମାର ମାର କହୁଛି। ଆଜି ଗୋଟେ ଦିନ ଯାଇଥିଲେ, ଆଜି ଯାଇଥିଲେ ହାରି, କାଲି ପଛେ କରିବ ଅଛି।
ଧାରେ ପଇସା ତାକୁ ଦେଇନି ଏଠି।
ମତେ ତୋଟା
ରାତିରେ ଫୋନ କରିଥିଲେ ହେଲା, ସେ ନନା ହାର ଫୋନ କରିଛନ୍ତି ଆଉ।
କାକରା ପିଠା ଛଣା ଚାଲିଛି, ସୁଜି କାକରା। ଚାଲୁନ।
ପାଣି ଗୁରା ହେଇଛି। ପିଢା ଆଣୁନ, ପିଢା କୁହା ହେଲା।
କରୁଛେ ମଣ୍ଡାଟା।
ସେ ରାତି ପର୍ଯ୍ୟନ୍ତ ସରିଯାଉନି।
ହଁ।
ଭଲ କାହିଁକି ମଣ୍ଡା 5 7ଟା ଖଣ୍ଡେ ଅଛି, ଆମେ ଖାଇଲୁଣୁ। କେ କେ ଖାଇନୁ? କାଲି ଖାଇଥିଲି ଯୋଡ଼ିଏ, ଆଜି ଖାଇ ଯୋଡ଼ିଏ।
ମୁଗ ଜନ୍ତୁଣି କରିଦେଲେ, ଜନ୍ତୁଣିଟା ଥୁଆ ହେଇକି ରହିଲା।
ଜନ୍ତଣି ଆଉ ବୋଉ ରହୁନି, ସେଟା ଜନ୍ତଣି ଏତେ କରିବା ଦରକାର।
କଣ?
ଜନ୍ତଣି।
ମତେ ପଇସା ଦେଲେନି, ନେଲେନି।
ଯା, ଏଥର ପେଟରୁ ପିଲାଟା ବାହାରି ଏଠି।
ଆଉ ଚକୋଲେଟ ଦଉ।
ତ ଏଠି ଯାଇକି ନା ମୋ ଯା ବଡ଼ ଯାଙ୍କ ବାପ ଘରେ ଯାଇ ବସିକି ଖାଇକି ଆଇଲି ଭାତ ଜଳେ, ଗରମ ଭାତ, ମାଛ ତରକାରୀ, ଶାଗ ଖରଡ଼ା, ଏମିତି ସବୁ ଖାଇକି ଆଇଲି ହେରି। ଆଉ ଟିକେ ଶୋଇବି, ଗଡ଼ ପଡ଼ ହେବି ଟିକେ। ସୁଜି କାକରା ସରିଲା, ଏବେ ଅଟା କାକରା ହେଲା। ପାଣିଆ ହେଇଗଲା ବହୁତ, ଅଟା ଟିକେ ପକେଇଦେଲେ ସେଥିରେ ହେଇଯିବ। ଯେ ପଚାରୁନୁ ଅଛି କି କଣ?
ପକେଇକି ଚକଟି ଦେଲେ।
ହଁ, ପଚାରୁନୁ ଅଛି କି କଣ? ଅଟା ପାଣିଆ ହେଇଗଲା।
ସେ ରହିଯାଉ ଟିକେ, କିଛି ହବନି। ନାଇଁ, ସେ କିଛି ହବନି, ଭଲ ଠିକ ଅଛି।
ହୁଁ। ନା।
ମୁଁ କଥା ଯେ।
କୁଆଡ଼େ ଆସିଥାନ୍ତି?
ନାନୀ ଘରକୁ।
କାହା ଘରକୁ?
ଆମ ମାମୁଁ ଘରକୁ। ଘରକୁ ଯାଇକି ସାଙ୍ଗେ
ପ୍ୟାଣ୍ଟ ସାର୍ଟ ଆଣିଲେନି ପିଲାଙ୍କର ବସିକି ଭାରି ଭଲ ଦେଖାଯାଉନ୍ତି ପିଲା ଗୁରାକ।
ବାଦୁର ପିନ୍ଧି ପକା ଆ ଏଇଆକୁ ବାଦୁ ପ୍ୟାଣ୍ଟ ସାର୍ଟ ହବ ହାଫ ପ୍ୟାଣ୍ଟ ମାଉସୀ କଣ କରୁଛୁ?
କେଜାଣି କୋଉ ବାଦୁ।
ହଁ, ହାଫ ପ୍ୟାଣ୍ଟ ଥିବ ପିନ୍ଧି ପକଉଛୁ।
ଦରକାର ନାହିଁ, ତମେ ଖା।
ମାଉସୀ ପଚାରିଦେ କୋଉଠି ହାଫ ପ୍ୟାଣ୍ଟ।
ନାଇଁ କ ନାଇଁ କ ନାଇଁ କ ନାଇଁ ରହନ, ସେ ଖାଇସାରୁ, ଖାଇସାରିଲେ ପଚାରିବା।
ଖାଇସାରିଲେ ଝଗଡ଼ା ହବ।
କଣ ପଚାରିବା?
ଝଗଡ଼ା ହବ ନା ନାଇଁ? ବୋକା ଖାଇ ଦେଖିଛ?
ହଁ।
ଆଁ।
ତାଆଡ଼େ କରିଦେଇଛି କି ତାଆଡ଼େ?
ଆମେ ତ ପୁରା ଘଣ୍ଟେ ପରେ ସାଥୀ ଯାଇକି।
କଣ କରୁଛୁ କିରେ? ଇସି ଶାନ୍ତି ଶାନ୍ତି ଲାଜରେ ପଳେଇଲା। କକ ଟାଟା। ଏଟା କିଏ? ଏ ଜବରି ପାଠ ପଢିଲାଣି, ସବୁ କଥା କହୁଛି, ଅଧିକ ପାଠ ପଢିଲାଣି ଇଏ, ସବୁ ଜାଣିଛି। ନେଉଳୁ କିଛି
ସୁଇଟ
କ'ଣ ତ ଯାଉଛି ଯିବୁ, ମୋ ଖୁଡ଼ିର ଭଉଣୀର ଝିଅ ଏଇଠି ଅଛି, ଯାଉଛି ବୁଲିବାକୁ ଯିବୁ ଟିକେ।
ଏଠି ସବୁ ଏରା ଯେତେ କରିଛି ଫେକ୍।
ହଁ।
ଇୟା କଥା ଶୁଣନି।
ନାଇଁ, ଆମେ କାହାକୁ ଦେଖିନି। ହଁ।
ମୁଁ ହଉଛି ରାଜକୁମାର, ଇଏ ହଉଛି ବୋଦା, ଇଏ
ବୋଦା ବୋଦା ବୋଦା।
ଇଏ ହଉଛି ବର୍ତ୍ତମାନ ନିତ୍ୟ ଦାସ ଭଉଣୀ ଗଡ଼ ଖୋଲିଆଣି, ଇଏ ପକ୍କା ଡହରାଣୀ।
ଡହରା ଆମେ କେତେବେଳେ ଡହରା କଥା କହୁନୁ।
ହେଲେ ମୁଁ ଆଗରୁ ଆଇଥିଲି ଝାନ୍ସୀ, ଏବେ ମୁଁ ଆଗ ସ୍ତ୍ରୀ ମାଡ଼ ଖାଇଛି ଆସୁ ଆକୁ ଆଣିଛି ଆନ୍ଧ୍ରାରୁ।
ମୁଁ ଜମା ଡୁଆଲ ସିମ୍ ବାହା ହେଇନଥାନ୍ତି ଯା ନା, ମୁଁ ଆଗ ବାହା ହେଇଥିଲି ତ ମୁଁ ତାହେଲେ ଚାଲ।
କହିବି?
କହୁନ କହୁନ।
ନାଇଁ।
କହୁନ, କଣ କହିବା କଥା ପଚାରୁଛ ନାହିଁ, ଚାଲ।
ସେଇ ଜାଗାଟା କହୁନୁ, ସେଠି ଭାଇନା ପଚାରିକି ଆଇଲୁ ନାହିଁ, ନହେଲେ ଇଆଡ଼େ କଣ ଏତେ
କୋଉଠି କ୍ଷୀର ଦୋକାନ କୋଉଠି କହିଲା?
ସେଇ ଗୋଟାକୁ।
ପଚାରିଲା କ୍ଷୀରଟେ ମଣିଷ ବଗଲ ଗାଁ ଗଲେ କ୍ଷୀର ପ୍ୟାକେଟଟେ ମିଳୁନି ଏଠେ। ନାହିଁ କୋଉ ପଦି କୋଉ ବିଜୟ ହେରା ତ ପପଟୁ ପଚାରିକି ଅଛି ନାହିଁ। ପଦି କିଏ, ପଦି କିଏ, ବିଜୟ କିଏ? ଆଉ ସେଇ ଆଗରେ ଗୋଟେ ଦୋକାନ ଚଲା ପଚାରିଦବା।
କୋଉଠି? ଏଇ ଯୋଉ ସେଇ ଛକଟାଟି, ସେଇଟା ପରା ପଚାରିଲେ ହେଇ ମାଇକିନା ସ୍ତ୍ରୀ ଲୋକଟାକୁ, ନାହିଁ କଲା ସେ।
ନାହିଁ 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 କ୍ଷୀର।
ରଣପୁର ଯାଇକି ଆଉ ନାହିଁ।
ଆଉ ନାହିଁ।
ଗୋଟେ କାମ ଥିଲା ଆଉ କ୍ଷୀର ପ୍ୟାକେଟ।
ନାହିଁ ତ କରିବୁ ଯାହା ନଥିଲା ନାହିଁ, ଆଉ କଣ କରିବୁ? ଆଉ କଣ ମୁଣ୍ଡ ଫୁଟିବୁ ନା କଣ ନା ରଣପୁର ଯିବୁ?
ତମ ବଗଲରେ ଗୋଟେ ଦୋକାନ, ଗୋଟେ କ୍ଷୀର ପ୍ୟାକେଟ।
ତାଙ୍କର କ୍ଷୀର ଅଛି କହୁନି।
ପନିର କରିଦେଲା ଆଉ ଏଇନେ କାଇଁ?
କ୍ଷୀର ଗୋଟେ ଲୋଧ ଗୋଟେ କ୍ଷୀର।
ରଣପୁର ଧରିକି ଆଇଲୁନି।
ମୁଁ ତ ବଗଲ ଥିଲି, ରଣପୁର କହିଥାନ୍ତି ଯେ ମୁଁ ତ ବଗଲରୁ ଆଇଲି।
ତୁ କାଇଁ ବଗଲ ବଗଲ ଆଉ ଥରେ ନହେଲେ ମୁଁ ତ ରଣପୁର ଆସ ବଗଲ କ୍ଷୀର ନହେଲେ ହଉନି।
ତମ ତ ଗୋଟେ ଛକ ଏଇଟା।
ଆମକୁ କଣ କହୁଛୁ ଝାଡୁଛୁ କାହିଁକି? ଆମେ କଣ କରିବୁ?
ତମେ କର ନା ଦୋକାନ ଦବା କଥା ନା ଆଉ।
ଆମେ ଦୋକାନ ଦେବୁ?
କୋଉ ବିଜୟ କିଏ ସେ କୋଉଠି ହେଇପାରେ ହାଇ।
ନାହିଁ।
କ୍ଷୀର 20-30 ଲିଟର କ୍ଷୀର ସଦା ଏଠି ଷ୍ଟକ୍।
ହାଫଟେ ହେଇଗଲେ ଚଳନ୍ତା ଆମେ ସାଙ୍ଗେ ସାଙ୍ଗେ।
ଏଇନି ପୁରା ପନିର କରିଥିଲା 15-16 କ୍ଷୀର।
ଏଇ ତମ ଘର ନୁହଁ ଏଇଟା?
ଏଇଟା ଆମ ଭାଇ ଘରେ ଯେ, ଆମର ତ ନାହିଁ। ମୋ ଭାଇ ଘର ଥିବ, ଯାଇଛି ଘରକୁ ତାଙ୍କର ବସ୍ତି ଯାଇଛି।
ପଚାରେ ହଁ।
ହଁ, ଯାଇଛି ଯଦି ଅଧ ଲିଟର ନେଇଯିବ ଆଉ ବସ୍ତିରେ, ଆଉ ଅଧ ଲିଟର ହଉ କି 250 ହଉ ଯାହା ସରିଯାଇ ନାହିଁ। 250 ହେଲେ ହେଇଥାନ୍ତା ବ। ଆମର 250 ଅଛି କି ଦେଖିଲୁ? ଆମ ପିଲା ଖାଇବାକୁ ନାହିଁ, ପିଲା ଖାଇବାକୁ ନାହିଁ। 250।
ଆମର ହଉଛି ପଟିଆ ଯେ ବଗଲ ଆଇଛୁ କୁଣିଆ ଘରକୁ ଯିବୁ ନେବୁ ବୋଲି।
ଏ ତାହେଲେ ହବନି। ନାହିଁ ନାହିଁ ନାହିଁ, ହେଲାନି, ପଇସା ହେଲାନି।
ହବନି? ତମ ଘର ପାଇଁ ରଖିଥାଅ ତମନ କୁଆଡ଼େ, ତମ ଛକରେ ତ ମିଳୁନି କିଛି ନାହିଁ।
କ୍ଷୀର ମିଳୁନି?
ନା ନା, ମୁଁ କେତେ ଛକ ବୁଲିଲି, ତମର ମିଳୁନି।
ତିନିଟା ନାହିଁ ଆଜି।
ନହେଲେ ମୁଁ କାହିଁ ଆଡ଼େ ଆସିଥାନ୍ତି? ମଉସା କହିଲେ ଦେଖେ ବୁଝିକି ଆସେ। ମୁଁ ଘର ପାଇଁ ତ ରଖିଥାଉ ଦେଇଥାନ୍ତା ଆଉ।
ସବୁଦିନ ରଖା ହଉଛି, ଯୋଉ ରହେ ଘରେ ଫ୍ରିଜରରେ ଥୁଆ ହେଇକି 3 ଦିନ 2 ଦିନ ଥରେ ଲେଖା ବସାଏ। ଆଜି ପନିର କରିଦେଲି ବସେଇକି।
ଏଇନେ ପନିର ହେଇଗଲା।
ଦେଖ, ରଖିଦବ ଯେ ପିଲାମାନେ ରଖିଥିବ।
ସେଇ ଯୋଗୁଁ ତାଙ୍କୁ କହିଦେଲି ଆଉ ମୁଁ ସେ ସାର୍ଟ ଫାଟ ପିନ୍ଧିଛନ୍ତି ତ ସେ।
ମାଉସୀ କଣ ନାଖିଲେ କଣ ପଳେଇବୁ, ନହେଲେ ନହେଲେ ନାହିଁ ପଛେ।
ନହେଲେ ନାହିଁ, ପଳେଇବ ଆଉ କଣ।
ବୁଝି ଦେଖିଲ ଟିକେ ବୁଝିଲ।
କିଛି ନାହିଁ।
ପିଲାଙ୍କର ଅଛି, ସେ ଦେଇଥାନ୍ତେ ଯେ ନଥିଲେ ନାହିଁ ପଛେ ହଉ 250 ଦେଇଦିଅ। ଦେଇକି କୋଉଥିରେ ନେବ?
ବଟଲ ରଖିନା, ଥଣ୍ଡା ବୋଟଲ।
ହଁ, ଏ ବୋଟଲ ତ ସବୁ ଦେଇ ଦଉଛି ଆମର, ସବୁ ନେଇଯାଉଛନ୍ତି। ତତଲା କ୍ଷୀର ପୁଣି ଚୁଲିରେ ବସି।
250 କେତେ ହବ ଯେ? ଗ୍ଲାସଟେ ହବ?
ଯେ ତତଲା କ୍ଷୀର ପୁଣି ଚୁଲିରେ ବସିଛି, ପୁଣି ଥଣ୍ଡା ହବାକୁ ଟାଇମ୍ ଦରକାର।
ଯାହା
ହବନି, ସେ ଚୁଲିରେ ବସେଇଛି।
ଚୁଲିରେ ବସିଛି, ତତଲା କ୍ଷୀର। ମୁଁ କହିଲି ପଲିଥିନରେ ଦେଇଦେବି, କଞ୍ଚା କ୍ଷୀର ହେଇଥିଲେ ହୁଅନ୍ତା।
ତରଳି ଯିବ।
ହଁ, ସେ କୋଉଠି ହବନି, 250 କ୍ଷୀର, 300 କ୍ଷୀର।
500 କ୍ଷୀର ହେଇଥିଲେ ହେଇଥାନ୍ତା। ହଉ ହଉ, ଆଇଲୁ। ଦେଖ, ତାଙ୍କ କବାଟ ଦେଇଛୁ ନା? କବାଟ ଦେଇକି ସେମାନଙ୍କୁ କହିବୁ। କୁନାନୀ, ଏ କୁନାନୀ, କ'ଣ କରୁଛୁ? କୋଉଠି ହେଲେ ମୁଁ କହିବି ଘର, ମୁଁ କୋଉଠି ବାଉଳାରେ ପଳେଇଲି ନା କ'ଣ? ଏଇଟା ତମ ଘରଟି କୋଉଟା? ତ ଘରେ ତାଙ୍କ ସାଙ୍ଗେ ବାଟିଏ କ'ଣ ରହିଲାନି?
କୋଉଠି?
ନଦୀ ଛକରେ।
ତୁ କୁଆଡ଼େ ଯାଇଥିଲୁ କି?
ମୁଁ ଯାଇଥିଲି ସିଆଡ଼େ ବୁଲିବାକୁ ଆମ ଘରେ ଯାକ। ସେ ଆମ ଗାଁରୁ ଆଉଛୁ ଆଉ। ଯିବା ବା, ଚାଲ। ମୁଁ ଭିଡ଼ିଓ କରିଦେ ଠିକ ନା ଆସିଛି। ଏଇଟା ହେଉଛି ମୋ ମାଉସୀ ଝିଅ, ଆଉ ଗୋଟେ ମାଉସୀ ଝିଅର। ଦେଖନ୍ତୁ, ତାଙ୍କ ରୁମ୍ ହେଉଛି ଏଗୁଟାକ। ସେ ତା ପୁଅ ବସିକି ଖାଉଛି ପିଠା। ଜଗନ ପାଇକରାୟ ଉଠି ପଇଲା। ଲାଜ କରୁଛନ୍ତି କ୍ୟାମେରା ସାମ୍ନାକୁ ଆସିବାକୁ ଆଉ।
ଇନଷ୍ଟାଗ୍ରାମରେ ଛାଡ଼ିବନି?
ଆଚ୍ଛା, ବସିକି ବସୁଛୁ ଭାଇନାଙ୍କ ପାଖରେ। ତାଙ୍କ ଘରକୁ ଆସିଛୁ ଆମେ। ଦେଖନ୍ତୁ, ତାଙ୍କ ଘର ହେଉଛି ଗୋଟାକ। ଭାଇନା, କୁଛ ତ ବୋଲ।
କଣ ବୋଲେ, ଆମେ କିଛି ନାହିଁ ଆମର।
ହଁ। ଭାଇନା ଜଣେ, ଶୁଣନ୍ତୁ, ଆପଣଙ୍କୁ ଗୋଟେ କଥା କହିବାକୁ ବଢ଼ିଆ, ମାନେ ଆପଣଙ୍କ ପୁଅ ହେଲ୍ପଫୁଲ୍ ହେବ ଗୋଟେ କଥାଟେ ମୁଁ କହିବି। ଆମ ଭାଇନା ଜଣେ ହେଲେ ଗୁପଚୁପ ବେପାରୀ। ଯେଉଁମାନଙ୍କର ଗୁପଚୁପ ଅର୍ଡ଼ର କରିବାର ଅଛି, ତ ଭାଇନାଙ୍କ କଣ୍ଟାକ୍ଟ ନମ୍ବର ମୁଁ ଦେଇଦେବି, ତଳେ ମେନସନ୍ କରିଦେବି। ଆପଣ ଏଇ ଭାଇନାଙ୍କ ସହ କଣ୍ଟାକ୍ଟ କରିକି ଆପଣ ଯେକୌଣସି ବିବାହର ବ୍ରତଘରରେ ଗୁପଚୁପ ଖାଇବାକୁ ଚାହାନ୍ତି, ତାହେଲେ ଏ ଭାଇନାଙ୍କୁ ବୁକିଂ କରିଦେବ। ଏ ଭାଇନାଙ୍କ ସହ ପରାମର୍ଶ କଲେ ଭାଇନା ନେଇକି ଆପଣଙ୍କ ପାଖରେ ଗୁପଚୁପ ହାଜର କରିଦେବେ, ବୁଝିଲେ? ତାଙ୍କ ନାଁ, ଗ୍ରାମ ହେଉଛି ବଗଲ, ପୋଷ୍ଟ ପଞ୍ଚାୟତ ହେଉଛି ଲୋଧାଚୁଆ, ଆଉ ତାଙ୍କ ନାଁ ହେଉଛି ତୁଫାନ ଦାସ, ଆଉ ଥାନା ହେଉଛି ରଣପୁର, ଜିଲ୍ଲା ନୟାଗଡ଼। ଯେଉଁମାନେ ଗୁପଚୁପ ଖାଇବା କଥା, ଏଇ ଭାଇନାଙ୍କ ସହ କଣ୍ଟାକ୍ଟ କରିବେ। ଗୁପଚୁପ ବଢ଼ିଆ ଟେଷ୍ଟି ଟେଷ୍ଟି ଗୁପଚୁପ, ଟେଷ୍ଟ ଟେଷ୍ଟ ଗୁପଚୁପ ଖାଇବେ।
ତୁ ତ ସେଗୁଡ଼ା
ଟେଷ୍ଟି ଟେଷ୍ଟି ଗୁପଚୁପ ଖାଇବେ, ହେଲା। ମୁଁ ଥଙ୍ଗଉଛି କ'ଣ? ଭଲ କଥା।
ତୁ ତ କହିପାରୁନି।
ଆଉ ତମେ କଣ ଏବେ ତମେ କୁହ କହ। ମୁଁ ହେଉଛି ତୋଫାନ ଦାସ, ମୋ ଗ୍ରାମ ହେଉଛି ବଗଲ।
ତୁ ତ କହିଲୁ ଏଇ ଗୋଟା।
ଆଉ ପୋଷ୍ଟ ହେଲା, ପଞ୍ଚାୟତ ହେଲା ଲୋଧାଚୁଆ, ଥାନା ରଣପୁର, ଜିଲ୍ଲା ନୟାଗଡ଼। ମୋର ପେସା ହେଲା ଗୁପଚୁପ କରିବା। ଯଦି ଆପଣଙ୍କର କିଛି ଦରକାର, ମୋ ସହିତ ପରାମର୍ଶ କରିବେ। ମୋ କଣ୍ଟାକ୍ଟ ନମ୍ବର ହେଲା 90000000।
00 କେମିତି ଆସିବୁ?
କ'ଣ ନମ୍ବରଟା?
ତତେ ସେ ନମ୍ବର ଫିଡ଼ିଂ କରି ଛାଡ଼ୁନ।
ପୁଅ, ତୋ ବାପା ନମ୍ବର କେତେ କହିଲୁ? ହେଲା ନାଇଁ, କଣ ଗୁପଚୁପ ବେପାର ହଉଛନ୍ତି ନା ଆଉ। ତମେ ନ ପାରିଲେ ମତେ କହିବ, ମୁଁ ଆସିବିନି କରିବାକୁ। ଖାଇବୁ ପିଠା?
ଗୋଟେ ଖାଇଦେ।
ଯା ଖାଇଦବୁ, ଗୋଟେ ଖାଇବୁ ଯା।
ଡେରି ହବ।
ଡେରି ନା, ଭାତ ରନ୍ଧା ହେଇଯାଉଛି, ଖାଇବା ଡେରି ହେଇଯାଉଛି। ଆଉ ଯାଉନୁ, ଖାଇଦେବୁ ଯା। ଆଉ ସେ ନ ଖାଇ ନ ଖାଉ ଗଲା ଭଲ। ସେ ନ ଖାଇବା ଜବରଦସ୍ତି କଥା, ତୁ ତୋର ଖାଇଦେବୁ ଗଲା।
ହଁ, ସେ ନ ଖାଇଲେ ନାହିଁ।
ହଁ, ତୁ ଖା।
ତାର ଇଚ୍ଛା ନାହିଁ ଆଉ।
ତୁ ଖାଇଦେବୁ ଗଲା। ହଁ, ଯିବା ଭାରି ଘରକୁ।
କହିନି ଘରକୁ ଯିବ। ହଁ, ହାତୀରେ ଆଉ ଶୀତ ହବ ଯେ ସରିଯିବ ସବୁ।
ଚାହା କଣ ଚାହା କରୁଛୁ ନା ଆଉ କଣ କରୁଛୁ? କଣ କରୁଛୁ ସେ ଘରେ?
ମୁଁ ଯାଇଛି ତ।
ଆଉ ତୁ କରୁନୁ କଣ ପାଇଁ?
ନାଇଁ, ନଉନ ତା କନି ବସିଦେବି ଛବି ଦିଏ।
ଛବି କାଇଁ ଛବି?
ସବୁ ତ ରାତି ବେଲା ଯାବ, ଧର ମୋ ହାତ ଧର ଧର।
ବଡ କୁଣିଆ ନା।
ତୁ ପିଇବୁନି?
ହଁ, ପିଇବି।
ଦେଖୁନୁ କେଡ଼େ ବେଗି ଚାଲିକି ପଡିଲା ବର୍ତ୍ତମାନ, ଆମେ ଅନେଇଲା ବେଳକୁ ସିଆଡ଼େ ଆଉଛି ଷଣ୍ଢ ଭଳିଆ ପଡିଲା। ଆଉ
ଗାଁ ନ ହଉ, ଗାଁ ନହେଲେ ମତେ କଣ ନେଇ ଯାଉଛି। ଚାହା ପିଇ ଚାଲିଛି କୁଣିଆରେ।
ଦରକାର ଗାଳି ହେଇଯିବ ଫଟୋ।
ନଡ଼ିଆ ତମର କଣ ହେଲା?
ଆଉ ସଫା କରି ଗାଧେଇବି ମୁଁ କହିଲି କଣ ମୁତାମୁତି କରୁନ।
ପିଇବୁ ଚାହା?
ମୁଁ ଏଇଟା ଶୁଣିଲି ଭଲ, ମୁଁ କହିଲି ନା ନା ଗାଧୁଆ।
ଏ ବାପା।
ଏଇ ଆଇ ପାଇଁ ଡବା ଯେ ଭିତରେ।
ଝିଅ ଗୋଟେ ଗାମୁଛା ଦବୁ ଆମକୁ।
ଯୋଉ ଯୋଉ ଗାମୁଛା ନେଇଥିଲ ହଗିବାକୁ କଣ କଲ?
ଝାଡ଼ା ଯିବି ସେ ଭିତରେ ଗାଧେ।
ଲେଖିଲୁ, ପଢିଲୁ, ପଢିଲୁ, ବଡ ବାଟେ ମଗେଇଲୁ ଦେଖି। ମଗା ଏଇଠୁ, ମଗା ଏଇଠୁ।
ଆସୁନି।
ଛାଡ଼େ, ଏଇଟା କଣ? ତୋତେ ଆସୁନି କିରେ? ଏ ହେ।
ନାଇଁ ନାଇଁ, ଗୋଟେ କୁଣାଟେ ଦିଅ, ଗୋଟେ କୁଣା ଚିରାଟେ। ଏ ରାତିରେ କିଏ ଦେଖୁଛି ମଉସାକୁ?
ହଁ, ସାନ କକି, ବଡ଼ କକି।
ହଁ ହଁ।
ସେଠୁ ଆଇଲୁ ଏଠି ବସି ପଢ। ହଁ।
ଆଉ କ
ଏଇଟା।
ଖ।
ଛିରିବନି ନା।
ତମେ କହୁନ।
ଆରେ ଏଇଟା କ, ସେଟା ହଉଛି ଖ।
ବତଉନୁ ବତା।
ଗ, ଘ।
ବଡ ପାଟିରେ କହିଲୁ। ଆରେ ପୁଅ, ଏ ଫର?
ଆପଲ।
ରସି କହିବ। ଏ ବି ଫର?
ବାନାନା।
ହଁ, ତୁ ଟିକେ ରହୁନୁ। ସି ଫର?
ତୋ ପାଖକୁ ଟିଉସନ ଛାଡ଼ି ତ ପାଠ ପଢେଇ ଦବୁ କି?
ପାଠ ଥୋଡ଼ ଫୋଡ଼ ପଢେଇ ଦାନ୍ତ ଆଉ କିଛି ରଖିବୁନି।
ଆଉ ତୋତେ ରଖିବନି ବର୍ତ୍ତମାନ।
ଏଇଠି କହିଦେଲୁ ସବୁ, କହିଦେ ସବୁ ଆମର।
ଦେଖି।
ଲେଖୁନି ଜମା।
ହେଇଟି, ହଁ, ଏଇ ବହି ତ କାନ। ହଁ, ଏ ଫର?
ଆପଲ।
ହଁ, ବି ଫର? ଦେଖି, ହାତ କାଢେ। ସି ଫର?
କ୍ୟାଟ୍।
କ୍ୟାଟ ନୁ କାର ସେ ତୋର ଅଲଗା ପାଠ, ତାର ଅଲଗା ପାଠ। ଆଉ ଡି ଫର?
ଡଗ୍।
ଏ ମା, ସାଲ ସାଲ ହଉଛି ଆର ବସି। ତୁ କହନା, ସେ କହିବ। ଇ ଫର?
ଅଣ୍ଡା।
ଇ ଫର ଅଣ୍ଡା ଲେଖା ହେଇଛି।
ଅଣ୍ଡା ଏଇଟା, ଅଣ୍ଡା ଯେ।
ଅଣ୍ଡା ଯେ କହିଛି ନା।
A for, A for?
ମାଛ।
Fish.
Fish.
G for?
ହଁ, ର, ଜି ଫର?
ଅଙ୍ଗୁରା।
Grapes.
Grapes. H for? Horse, horse.
ଖାଇବୁ କି?
ତୁ ତ ବୋଉକୁ ଦି ପରେ କେତେ ସୁନ୍ଦର କହୁଥିଲୁ, ମୁଁ ସବୁ ଶୁଣୁଥିଲି। ଏଇନୁ କଣ ରୋଲ କରୁଛ?
I for?
ହଁ।
J for?
Fruit.
Jackfruit, ହଁ।
K for?
Kite.
L for?
Lion.
ହୁଁ, ବୋଉ କଥା କହୁଥିଲ।
For?
ଆମ୍ବ।
Mango.
Mango.
M
mango. M G.
Nest. O for?
Orange.
P for?
Pineapple.
ବାସ୍, ହଁ।
Q for?
Queen.
R for?
Rabbit.
ହଁ।
S for?
ହଁ। T for?
Tiger.
Bus, good boy. U for?
ଛତା।
Umbrella.
Umbrella.
V for?
Violin.
ହଁ, ଭାଓଲିନ୍। ଆଉ W for?
Watch.
X for?
S T.
ହଁ।
ହରିଣ ଗଛ।
ଆଉ ୱାଇ ଫର?
ସମୟ ଗାଈ।
ୟାକ୍।
ୟାକ୍।
ହଁ, ଜେଡ୍ ଫର?
ଜେବ୍ରା।
ହଁ, ଏମିତି ସିନା କହିବୁ, ମନେ ରହିବ।
ଆଉ ଦେଖି, ଅ ଆ ମଗେଇଲୁ।
ହଁ, ବଡ଼ ପାଠ, ଭଲ ପାଠ ପଢିଲେ ଭଲ ପିଲା କହି ଗୁଡ୍ ବୟ। ହୁଁ।
ଅ ମଗା।
ମୁଁ କହିଲି ଲେଖିବାକୁ ଘର।
ଏଇଠି ଆମ ବୋଉ ଅ ମଗେଇଲୁ।
ଅ।
କରିଦେଇଛି ରେ।
ମଗେଇଦେ ଆ।
ଆ।
ହୁଁ, ମଗଉନୁ।
ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘଉ ରୁ ରୁ ଏ I ଓ ଔ କ ଖ ଏତିକି ପଦେ ଗ ଘ।
ଆ ହସଇ ଚକ ପକା, ଚକ ପକା, ଦୀର୍ଘଇ ହସଉ। ମଗା ଦୀର୍ଘ ରୁ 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 କୁଆଡେ ଅନଉଛୁ, କୁଆଡେ ଅନଉଛୁ କହିକିନା ରୁ ରୁ।
ହେଇ ଭଲ।
ମାଡ଼ ଖାଇବ ଏ।
ମୁଁ ଖାଉନି ମୂଳା, ମତେ ଦିଅନା। ଏଠି ଆସ, ଏଠି ଆସ। ଭାତ ମାଛ ଖାଇବନି, ଆସ। ଆସ ଏଠି, ଏଠି ଆସ।
ମୂଳା ଖାଇବିନି, ମତେ ଦେଇଦିଅ।
ହୁଁ, ସିଏ
ସିଏ ତମକୁ ଆଗ୍ରହ ହେଇକି
ଯା, ଗୋଟେ ଗେନା ଧରି ଦେଲ ମୋର ଛୋଟିଆ ଗେନା ଦବୁ, ଛୋଟିଆ ଗେନା।
ଆରେ, ଏଇଥିରେ ବା କରୁନ।
ଏଥିରେ କରୁନ, ଏଥିରେ କରୁନ।
ମୁଁ ଟିକେ ଖାଇବ, ମୁଁ ଟିକେ।
ଏଥିରେ କର, ଏଥିରେ କର।
ହଁ।
ଗେନାରେ କଣ?
ଏଇଥିରେ ବା କର।
ଯା।
ଖାଉଛି, ହଁ।
ଆଚ୍ଛା, ଆରେ ପୁଅ।